ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢ଼ୁଛି ଦେଶ। ସବୁଠି ବିକାଶର ଡିଣ୍ଡିମ ବାଜୁଛି। କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ। ପିଇବା ପାଣି ସୁବିଧାରୁ ବି ଲୋକେ ବଞ୍ଚିତ। ଏମିତି ବିଭିନ୍ନ ମୌଳିକ ସମସ୍ୟା ଘେରରେ ରହିଛି କନ୍ଧମାଳ ଜିଲ୍ଲାର ଅନେକ ଗାଁ। ଏସବୁ ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହୋଇଛି, ତାହା ଥରେ ଆଖିରେ ଦେଖିଲେ ବୁଝିହେବ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।
କେବେ ଦୂର ହେବ ମୌଳିକ ସମସ୍ୟା? ଡିବିରି ଆଲୁଅରେ ବିତୁଛି ଲୋକଙ୍କ ଜୀବନ। ପାନୀୟ ଜଳ ସୁବିଧାରୁ ଲୋକେ ବଞ୍ଚିତ, କେବେ ବୁଝିବ ପ୍ରଶାସନ? କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡ୍ରେଜୁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଗୋଦାବରୀ ସାମ୍ବିପଡ଼ା ଲୁଣ୍ଡୁଗୁଡ଼ା ଗାଁ, ଯେଉଁଠି ବସବାସ କରୁଛନ୍ତି ଶତାଧିକ ପରିବାର। ହେଲେ ଏସବୁ ଅଞ୍ଚଳବାସୀ ଏବେ ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏଠି ବିଜୁଳି ଆଲୁଅ ପାଲଟିଛି ସାତ ସପନ। ସଞ୍ଜ ନଉ ନଉ ଅନ୍ଧାରରେ କଟୁଛି ଲୋକଙ୍କ ଜୀବନ। ଏ ସମସ୍ୟା ହେଉଛି ବର୍ଷ ବର୍ଷର। ସଞ୍ଜ ହେଲେ ଡିବିରି ଆଲୁଅ ଏମାନଙ୍କ ପାଇଁ ଏକମାତ୍ର ସାହା ଭରସା। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ରାତିରେ ସମସ୍ତ କାମ ଏହି ଡିବିରି ଆଲୁଅରେ ହେଉଛି। କିଛି ଲୋକଙ୍କୁ 5 ବର୍ଷ ତଳେ ସୌରଚାଳିତ ଲାଇଟ୍ ସଂଯୋଗ କରାଯାଇଥିଲା, କିନ୍ତୁ ମରାମତି କରାଯାଉ ନଥିବାରୁ ତାହା ଅକାମୀ ହୋଇପଡ଼ିଛି। ତାହେଲେ ଏମାନଙ୍କ କଥା କେବେ ବୁଝିବ ପ୍ରଶାସନ?
ନଳକୂଅ ଆମେ ଲେଖିକି ଦେଇଥିଲୁ, ଆପ୍ଲିକେସନ୍ ଦିଆହେଇଛି, ସରପଞ୍ଚ ବି କୁହାହେଇଥିଲା। ବାରମ୍ବାର କହିବା ସତ୍ତ୍ୱେ ବି କାହିଁ ହୋଇପାରୁନାହିଁ, କିଛି ନାହିଁ। ଆମେ ସେ କୂଅରୁ ଏକା ପାଣି ଖାଉଛୁ। କୂଅ ଶୁଖିଗଲେ ଚୁଆ ଭିତରେ କି ନାଳରୁ ଇଏ କରୁଛୁ। ଆଉ ଏବେ ପିଲାମାନେ ଆଉ ପାଠ ପଢ଼ିବା ପାଇଁ ଆମେ ବାହାରକୁ ଯିବାକୁ ପଡ଼ୁଛି, ଆଶ୍ରମ ଯାହା।
ତ ଆମେ ପାଣି ପାଇଁ ବହୁତ ଅସୁବିଧା। ଲେଖି ଲେଖି ଦେବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କିଛି, ମାନେ ସରକାର କିଛି ଆମକୁ ସୁବିଧା ଦେଲା ନାହିଁ। ଗୋଟେ କୂଅ ଆଜ୍ଞା, ଗୋଟେ କୂଅରେ କେତେ ପାଣି ଅଣ୍ଟିବ? ସେଇଟା ପାଣି ବି ଅଣ୍ଟୁନାହିଁ, ଖରାଦିନେ ପୁରା ଶୁଖିଯାଉଛି। ଆମେ ବାଧ୍ୟ ହେଇକି ନାଳରୁ ପ୍ରାୟ କିଲୋମିଟର ପାଖାପାଖି ଦୂରରୁ ପାଣି ଆଣିକି ସେ ନାଳରେ ସେଇଟା ଗାଈ ବଳଦ ଖୁଆଉଛନ୍ତି, ସେଇଟା ସବୁ କିଛି ହେଉଛି। ସେ ମଳାମୂଳି ପାଣି ଆଣିକି ପିଇବା ପାଇଁ ବାଧ୍ୟ ହେଉଛୁ।
ଗାଁ ଲୋକଙ୍କର ଅଭିଯୋଗ କ୍ରମେ 2018 ମସିହାରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ବିଭିନ୍ନ ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନଙ୍କ ପ୍ରତିଶ୍ରୁତି ସେହି ପ୍ରତିଶ୍ରୁତିରେ ରହିଯାଇଛି, ଆଉ ସେହି ସମସ୍ୟା ବି ସେମିତି ରହିଯାଇଛି। ଗାଁରେ ଗୋଟିଏ ହେଲେ ବିଜୁଳି ଖୁଣ୍ଟ ପଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ପାଇପ୍ ପାଣି ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ଲୋକେ ନଦୀ, ନାଳ, ଚୁଆ ପାଣି ପିଇ ବଞ୍ଚୁଛନ୍ତି। କେବଳ ସେତିକି ନୁହେଁ, ଗାଁରେ ସ୍କୁଲ, ଅଙ୍ଗନବାଡ଼ି ନଥିବାରୁ ପିଲାଙ୍କର ଭବିଷ୍ୟତ ବି ଅନ୍ଧାରରେ। ଏହି ଲୋକମାନଙ୍କର ସବୁ ସମସ୍ୟାର ସମାଧାନ କେବେ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମ ଗାଁରୁ ପଞ୍ଚାୟତଟା ବହୁତ ଦୂର ହେଉଛି, 15 କିଲୋମିଟର ହେଉଛି। ବୁଢ଼ା ବୁଢ଼ୀମାନଙ୍କୁ 3-4 ଦିନ ଲାଗୁଛି ଭତ୍ତା ଚାଉଳ ଆଣିଯିବା ଲାଗି। ସରକାର ଟିକେ ସେଥିଲାଗି ବ୍ୟବସ୍ଥା କରୁନାହାନ୍ତି, ଖାଲି ରାସ୍ତା କଡ଼ କଡ଼ ବ୍ୟବସ୍ଥା କରୁଛନ୍ତି, ଜଙ୍ଗଲ ଭିତରକୁ ବ୍ୟବସ୍ଥା ନାହିଁ।
ବର୍ଷ ଯାକ ଅଭାବ ହେଉଛି, ଆଉ ଖରାଦିନେ ବେଶୀ ଅସୁବିଧା ହେଉଛି। ନାଲରୁ ଚୁଆଁ ଉଖରେଇକିରି କାଣା ହେଉଛି, ଆଉ ହେବ କିଲୋମିଟରଟେ ଖଣ୍ଡେ। ସନ୍ଧ୍ୟା ହେଲେ ଆଉ କ'ଣ କରିବୁ, ଯାହା ବେଲ ଥାଉ ଥାଉ ଅଣା ହେଉଛି। କରେଣ୍ଟ ତ କିଛି ନାହିଁ, ଆଉ ସୋଲାର ଫୋଲାର ଯାହାକୁ ଦେଇଛନ୍ତି ଦେଇଛନ୍ତି, ଯାହାକୁ ନାହିଁ ନାହିଁ। ଆଉ
ବିଭିନ୍ନ ମୌଳିକ ସମସ୍ୟା ଘେରରେ ଥିବା ଏହିସବୁ ଗାଁରେ ପ୍ରଶାସନ ଖୁବ୍ ଶୀଘ୍ର ପହଞ୍ଚିବାକୁ ଏବଂ ଲୋକଙ୍କର ଅସୁବିଧା ଦୂର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।